ନମସ୍କାର ସାଙ୍ଗମାନେ। ଆମ ବାଲେଶ୍ୱରରେ ଅନୁଷ୍ଠିତ ହେଉଥିବା ଇଣ୍ଟିଗ୍ରେସନ ୟୁଥ୍ ଫେଷ୍ଟିଭାଲ ଏକ ବହୁତ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ମହୋତ୍ସବ ଆସନ୍ତା ଜାନୁଆରୀ 16 ତାରିଖରୁ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର 3 ଦିନ ପାଇଁ ଜିଲ୍ଲା ସ୍କୁଲ ପଡ଼ିଆରେ କଳା, ସଂସ୍କୃତି ଏବଂ ଭାଇଚାରାର ଏକ ଅପୂର୍ବ ମିଳନ ଦେଖିବାକୁ ମିଳିବ। ଏଥର ପିଲାମାନଙ୍କ ପାଇଁ ଅଛି ଅନେକ ସୁଯୋଗ। ଚାଲନ୍ତୁ ଜାଣିବା କେଉଁ କେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛୋଟ ଛୋଟ ପିଲାମାନଙ୍କ ପାଇଁ, ମାନେ ଯେଉଁମାନେ ନର୍ସରୀରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଅଛି 30 ମିଟର ଦୌଡ଼, ଜିଲାପି ଦୌଡ଼, ଫ୍ରଗ୍ ରେସ୍। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଅଛି dance competition, baby fancy dress ଏବଂ ଡ୍ରଇଂ ପ୍ରତିଯୋଗିତା। ତୃତୀୟରୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ଅଛି ଡ୍ୟାନ୍ସ, ମଡେଲିଂ, ଡ୍ରଇଂ ଏବଂ ସଙ୍ଗୀତ ପ୍ରତିଯୋଗିତା। ସପ୍ତମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଛି ଡ୍ୟାନ୍ସ, ଡ୍ରଇଂ, ଇଂରେଜୀ ଡିବେଟ୍, ସଙ୍ଗ, ଜୁନିୟର ମିଷ୍ଟର ଏବଂ ମିସ୍ ବାଲେଶ୍ୱର ପ୍ରତିଯୋଗିତା। ଏହି ସବୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପାଖକୁ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେଣୁ ଡେରି ନ କରି ନିଜର ବା ନିଜ ପିଲାଙ୍କ ପ୍ରତିଭା ଦେଖାଇବା ପାଇଁ ଆଜି ହିଁ ପଞ୍ଜୀକରଣ କରନ୍ତୁ।
ଟିକେ କହିବେ, ଏଇ ଯୋଉ ଆମର ଯୋଉ ପ୍ରୋଗ୍ରାମ ହେଉଛି, ତାର ଯୋଉ ରେଜିଷ୍ଟ୍ରେସନ ଟାଇମିଂ କେତେଟାରୁ କେତେଟା ରହୁଛି?
ରେଜିଷ୍ଟ୍ରେସନ ଟାଇମିଂ ଆପଣ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ରହୁଛି।
ଏହି କାର୍ଯ୍ୟକ୍ରମରେ ଜଣାଶୁଣା ସିଙ୍ଗର ମଣି ଧର୍ମକଟ 17 ଜାନୁଆରୀରେ ନିଜର ପରଫର୍ମାନ୍ସ ଦେବେ। ଆଜ୍ଞା ହଁ, ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ କରିବା ପାଇଁ ପଡ଼ିବନି। ଆମ ସମସ୍ତଙ୍କର ପସନ୍ଦ ସନ୍ତୋଷ, ଯିଏକି ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡ ମଚାଉଛନ୍ତି, ସେ ମଧ୍ୟ ଏହି ମହୋତ୍ସବରେ ଆସିବେ ଆଉ ଗୀତ ଗାଇବେ। ଏହି ପ୍ରୋଗ୍ରାମରେ ସଙ୍ଗୀତର ମଜା ବଢ଼ାଇବା ପାଇଁ ଡିଜେ ଜନ୍ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କର ପସନ୍ଦ ଆଙ୍କର ରାକେଶ ମଧ୍ୟ ଥିବେ। ସିଙ୍ଗର ରାଜେଶ ଏବଂ ସଞ୍ଜୀବ ମଧ୍ୟ 18 ଜାନୁଆରୀରେ ସଙ୍ଗୀତ ପରିବେଷଣ କରିବେ। ଏହି ଉତ୍ସବରେ ଅଲିଉଡ ଏବଂ ବଲିଉଡ ନାଇଟ୍ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ଆପଣ କଳାକାରମାନଙ୍କୁ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆସିବାକୁ ଜମାରୁ ଭୁଲିବେନି ଜାନୁଆରୀ 16, 17 ଆଉ 18।